ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିକୃତି ଆଉ ଆପଣମାନେ ଦେଖୁଛନ୍ତି ମୋ ମମିଙ୍କ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଆଜି ମୁଁ ଗୋଟେ ରଜ ସ୍ପେଶାଲ ମେକଅପ୍ ଲୁକ୍ ଭିଡ଼ିଓଟି ଆଣିଛି। ଏଇଟା ମୋର କିଛି ୟୁନିକ୍ ଆଇଡ଼ିଆ ଥିଲା, କିଛି ୟୁନିକ୍ ଆଇଡ଼ିଆସ୍ ମୋ ମନକୁ ଆସିଥିଲା, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଦେଇଛି। ତ ଯଦି ଆପଣମାନଙ୍କୁ ମୋ ଏଇ ଆଇଡ଼ିଆଟା ଭଲ ଲାଗିଲା, ତ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଆମର ରଜ ସ୍ପେଶାଲ ସିରିଜରେ ଶ୍ରଦ୍ଧାଞ୍ଜଳି ମିଶ୍ର ମ୍ୟାମ୍ ଆମକୁ ବହୁତ ବଢ଼ିଆ ଗୋଟେ କମେଣ୍ଟ ଦେଇଥିଲେ, ସେଇଟା ଆମକୁ ବହୁତ ମୋଟିଭେଟ୍ ବି କରିଥିଲା। Thank you so much ଯଦି ଆପଣ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ନାଁ ଆମ ଚ୍ୟାନେଲରେ ଏମିତି ଆନାଉନ୍ସ ହଉ, ତ ଆପଣମାନେ ବି ଏମିତି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କମେଣ୍ଟସ୍ ଦିଅନ୍ତୁ। ତ ବିନା କିଛି ଟାଇମ୍ ୱେଷ୍ଟ କରିକି ଏବେ ଚାଲନ୍ତୁ ମେକଅପ୍ ଲୁକ୍ଟାକୁ ଷ୍ଟାର୍ଟ କରିବା। ତ ଏଇଟା ଗୋଟେ ବିଗିନର୍ସ ମେକଅପ୍ ଲୁକ୍। ଯଦି ଆପଣମାନେ ବି ମେକଅପ୍ରେ ଏତେ ଆଇଡ଼ିଆ ରଖିନଥିବେ ଆଉ ଏତେ ସବୁ ମେକଅପ୍ ଝଞ୍ଝଟରେ ପଡ଼ୁନଥିବେ, ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ପରଫେକ୍ଟ ଭିଡ଼ିଓ ଥିବ। କ'ଣ ପାଇଁ କି ରଜରେ ତ ସଜବାଜ ହେଉଛି ଆମର ମୁଖ୍ୟ କାମ। ତ ଚାଲନ୍ତୁ, ବିନା କିଛି ଟାଇମ୍ ୱେଷ୍ଟ କରିକି ଏବେ ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ।
ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ମଶ୍ଚରାଇଜର୍ ନେଇଛି। ମୁଁ ମୋର ପୁରା ଫେସ୍ ଆଉ ନେକ୍କୁ ଭଲସେ ମଶ୍ଚରାଇଜ୍ କରିଦେବି। ମାତ୍ର ମଶ୍ଚରାଇଜ୍ କରିବା ଆଗରୁ ମୁଁ ମୋ ଫେସ୍କୁ ବହୁତ ଭଲସେ ଫେସ୍ ୱାଶ୍ରେ ୱାଶ୍ କରିକି ଟୋନର୍ ଆପ୍ଲାଏ କରିସାରିଥିଲି। ଏବେ ମୋର ଫେସ୍ ଆଉ ନେକ୍ର ମଶ୍ଚରାଇଜେସନ୍ ପ୍ରାୟ ହେଇଗଲାଣି। ତାପରେ ଆମେ ଲଗାଇବା ପ୍ରାଇମର୍। ମଶ୍ଚରାଇଜର୍ ଆଉ ପ୍ରାଇମର୍ ଆମେ ବିଲକୁଲ ସ୍କିପ୍ କରିପାରିବାନି, ସେଇଟା ଆମର ମେକଅପ୍ର ବେସ୍ ଥାଏ। ପ୍ରାଇମର୍ ତ ବିଲକୁଲ ବି ସ୍କିପ୍ କରିବା କଥା ନାହିଁ। ଆଉ ଆପଣ ସନସ୍କ୍ରିନ୍ ବି ଲଗାଇ ପାରିବେ ପ୍ରାଇମର୍ ଲଗାଇବା ଆଗରୁ, ଯଦି ଆପଣ ବାହାରକୁ ଯାଉଛନ୍ତି। ତ ଏଇଠି ମୁଁ ପ୍ରାଇମର୍ ବି ଲଗାଇ ସାରିଲି। ଏଇଠି ମୁଁ ପ୍ରାଇମର୍ ଲଗାଇଲା ପରେ କନସିଲର୍ ଲଗାଉଛି ମୋର ଅଣ୍ଡର I area ଆଉ ମୋର ଆଇଲିଡ଼୍ସରେ ଲଗାଇବା ପାଇଁ। ଏଇଠି ମୁଁ ହାତ ଦ୍ୱାରା ହିଁ ବ୍ଲେଣ୍ଡ କରିଦେଲି। ତାପରେ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡରର ସାହାଯ୍ୟରେ ବହୁତ ଭଲସେ ବ୍ଲେଣ୍ଡ କରିଦେବି ଆଉ ଥରେ। ଏଇଠି ମୋର ବ୍ଲେଣ୍ଡିଂ ବି ହେଇଗଲା। ଲୁଜ୍ ପାଉଡ଼ର ସାହାଯ୍ୟରେ ମୁଁ ଏଠି ମୋର କନସିଲର୍କୁ ସେଟ୍ କରୁଛି। କନସିଲର୍ ଲଗାଇଲା ପରେ ଲୁଜ୍ ପାଉଡ଼ର ଲଗାଇବାଟା ଇମ୍ପୋର୍ଟାଣ୍ଟ, ତା ଦ୍ୱାରା ଆମର କନସିଲର୍ ପୁରା ସେଟ୍ ହେଇଯାଏ। ଏଇଠି ମୁଁ ଗୋଟେ ଟ୍ରାଞ୍ଜାକ୍ସନ୍ ସେଡ଼୍ ନେଇକି ମୋର ଆଉଟର୍ କର୍ଣ୍ଣରରେ ଲଗାଉଛି। ଆଉଟର୍ କର୍ଣ୍ଣରରୁ ବ୍ଲେଣ୍ଡ କରିକି ମୁଁ କ୍ରିଜ୍ ଏରିଆରେ ଲଗାଇଦେଲି। ତାପରେ ମୁଁ ଏ ଲାଇଟ୍ ପିଙ୍କ ସେଡ଼୍ ନେଇକି ମୋର କ୍ରିଜ୍ ଏରିଆରୁ ଇନର୍ କର୍ଣ୍ଣର ଏରିଆ ଯାଇ ଆପ୍ଲାଏ କରିଦେଲି ଆଉ ବ୍ଲେଣ୍ଡ କରିଦେଲି। ଏଠି ମୁଁ ଏ ପର୍ପଲ୍ ସେଡ଼୍କୁ ନେଇକି ମୋର ଆଉଟର୍ କର୍ଣ୍ଣର୍ସରେ ଟିକେ ତଳକୁ ଆପ୍ଲାଏ କରୁଛି। ତାପରେ ମୁଁ ହାଇଲାଇଟର୍ ନେଇଗଲି ଆଉ ମୋର ମିଡ଼ିଲ୍ ଅଫ୍ the କ୍ରିଜ୍ରୁ ନେଇକି ଇନର୍ କର୍ଣ୍ଣର୍ସ ଯାଏଁ ଲଗେଇଦେଲି। ଗୋଟେ ବେସିକ୍ I shadow ମେକଅପ୍ଟା ତ ମୁଁ କିଛି କମ୍ପ୍ଲେକ୍ସ କରିନି, କ'ଣ ପାଇଁ କି ଏତେ ଭଲ ମୁଁ ବି ନାହିଁ। ତ ତାପରେ ମୁଁ ଏଇଠି ମୋର ଫାଉଣ୍ଡେସନ୍ ଲଗାଉଛି। ଆପଣ ଫାଉଣ୍ଡେସନ୍ ପୁରା ଫେସ୍ ଆଉ ପୁରା ନେକ୍ରେ ଲଗାଇବାକୁ ଚେଷ୍ଟା କରିବେ, କ'ଣ ପାଇଁକି ଫେସ୍ର କଲର୍ ସମାନ ଥିବ ଆଉ ନେକ୍ ଯଦି ଠିକ୍ ଲାଗୁନଥିବ, ଡିଫରେଣ୍ଟ କଲର୍ ଲାଗୁଥିବ, ତ ଭଲ ଲାଗିବନି। ଏଇଠି ମୁଁ ଗୋଟେ ୱେଟ୍ ବ୍ୟୁଟି ବ୍ଲେଣ୍ଡରରୁ ଭଲସେ ବ୍ଲେଣ୍ଡ କରିଦେଉଛି। ଏଇଠି ମୁଁ ବ୍ୟୁଟି ବ୍ଲେଣ୍ଡରଟାକୁ ଫାର୍ଷ୍ଟ ଧୋଇ ନେଇକି ଚିପୁଡ଼ିକି ୟୁଜ୍ କରୁଛି, କ'ଣ ପାଇଁକି ଡ୍ରାଏ ୟୁଜ୍ କରିଲେ ସେଇଟା ମେକଅପ୍କୁ ଭଲସେ ବ୍ଲେଣ୍ଡ କରିବନି। ଏଇଟା ତ ପ୍ରାୟ ସମସ୍ତଙ୍କୁ ଜଣାଥିବ। ତ ଏଇଠି ମୋର ଫାଉଣ୍ଡେସନ୍ ଫେସ୍ରେ ଲଗେଇବାଟା ସରିଲା, ବହୁତ ଭଲସେ ବ୍ଲେଣ୍ଡ ବି ହେଇଗଲା। ତାପରେ ମୁଁ ଏଇଠି ନେକ୍ରେ ବି ଫାଉଣ୍ଡେସନ୍ ଲଗାଉଛି। ଆଉ କେବେ ହେଲେ ବି ପ୍ରାଇମର୍, ମଶ୍ଚରାଇଜର୍ ଆଉ ଫାଉଣ୍ଡେସନ୍ ଆଉ କମ୍ପାକ୍ଟ ନହେଲେ ଲୁଜ୍ ପାଉଡ଼ରକୁ ଫେସ୍, ନେକ୍ ଆଉ ଇୟରିଂରେ, ମାନେ କାନରେ ଲଗାଇବା ଭୁଲିବେନି। ଏଇଠି ମୁଁ ଲୁଜ୍ ପାଉଡ଼ର ଆପ୍ଲାଏ କରୁଛି ମୋର ପୁରା ଫେସ୍ରେ। ଆପଣ ଚାହିଁବେ ତ କମ୍ପାକ୍ଟ ପାଉଡ଼ର ବି ୟୁଜ୍ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା, ଆପଣ କେଉଁ ପାଉଡ଼ର ୟୁଜ୍ କରିବାର ଅଛି। ତ ଏଠି ମୁଁ ପୁରା ଫେସ୍ରେ ଲୁଜ୍ ପାଉଡ଼ର ଲଗେଇଦେଲି। ତାପରେ ମୁଁ ମୋର ପୁରା ନେକ୍ରେ ବି ଲଗେଇଦେବି ଆଉ କାନରେ ବି ଲଗେଇଦେବି। ଏଇଠି ମୁଁ ମୋର ଟିକିଲି ଲଗେଇଥାଉଛି ସବୁବେଳେ, ତ ଟିକିଲିଟାକୁ ରିମୁଭ୍ କରିକି ସେଇଠି ବି ଲଗେଇଦେଲି ଲୁଜ୍ ପାଉଡ଼ରକୁ। ଏବେ ମୁଁ ନେକ୍ରେ ବି ଲଗେଇଦେଲି ଆଉ କାନରେ ବି ଲଗେଇଦେଲି ଭଲସେ। ତ ଏଠି ଟିକିଲି ଲଗେଇଲା ପରେ ମୁଁ କାଜଲ ଲଗାଉଛି। କାଜଲକୁ ଖାଲି ମୁଁ ୱାଟର୍ ଲାଇନ୍ରେ ଲଗେଇବି। ତ କ୍ୟାମେରାକୁ ଦେଖିକି କାଜଲ ଲଗାଇବାଟା ଟିକେ ପସିବଲ୍ ହେଉନଥିଲା, ତ ମୁଁ ଏଇଠି ମିରରର ହେଲ୍ପ ନେଇକି କାଜଲଟା ଆପ୍ଲାଏ କରୁଥିଲି। ଆଉ ଆପଣଙ୍କୁ ରଜ ଉପରେ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇଟା ଆପଣ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ, ତ ଆମେ ସେଇଟା ଆଣିବାର ନିଶ୍ଚୟ ଚେଷ୍ଟା କରିବୁ। ଏଇଠି ମୁଁ ଏବେ ଆଇଲାଇନର୍ ଲଗାଉଛି। ତ ଏଇଟା ଗୋଟେ ପେନ୍ ଆଇଲାଇନର୍। ଲିକ୍ୱିଡ଼ ଆଇଲାଇନର୍ ଲଗାଇବାଟା ଟିକେ କଷ୍ଟ, ତ ବିଗିନର୍ସ ପାଇଁ ଏ ପେନ୍ ଆଇଲାଇନର୍ ଲଗାଇବା ଟିକେ ଇଜି ରହିବ। ତ ଏଇଠି ମୁଁ ଗୋଟେ ଆଖିରେ ଲଗେଇ ସାରିଲି, ଏବେ ଆଉ ଗୋଟେ ଆଖିରେ ଲଗେଇବି। ଏଇଠି ମୁଁ ଏ ଆଖିରେ ଟାଇପ୍ର ୱିଙ୍ଗ କଲି, ତ ଏପଟ ଆଖିରେ ବି ଟିକେ ଛୋଟିଆ ୱିଙ୍ଗଟେ କରିଦେବି। ତ ଏଇଭଳି ମୁଁ ୱିଙ୍ଗ କରିଦେଲି। ଆଉ ଏଇଠି ମୁଁ କ୍ୟାମେରା ସାହାଯ୍ୟରେ ଦେଖିକି ଭଲସେ ଲଗେଇ ପାରୁନଥିଲି, ତ ମିରରଟା ବାରମ୍ବାର ମଝିରେ ଆସିଯାଉଥିଲା, ତ ସେଥିପାଇଁ ସରି। ଆଉ ଏଇଠି ମୁଁ ଏବେ ମେକଅପ୍ ସେଟିଂ ସ୍ପ୍ରେରେ ମୋ ମେକଅପ୍ଟାକୁ ସେଟ୍ କରିଦେଉଛି। ତାପରେ ଆମେ ଡ୍ରେସ୍ ଚେଞ୍ଜ କରିକି ଶୀଘ୍ର ଆସିଯିବା। ତ ଚାଲନ୍ତୁ, ଡ୍ରେସ୍ ତ ମୁଁ ଚେଞ୍ଜ କରିକି ଆସିଗଲି, ଏବେ ଲିପଷ୍ଟିକ୍ ଲଗେଇବା। ଏଇଟା ମୋର ପୁରା ଫେଭରେଟ୍ ଲିପଷ୍ଟିକ୍ଟା। ଯଦି ଆପଣମାନେ କହୁଛନ୍ତି ତ ମୁଁ ସିଓର ଡିସ୍କ୍ରିପ୍ସନ୍ରେ ନହେଲେ ତ କମେଣ୍ଟ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଏଇଠି ମୋର ଲିପଷ୍ଟିକ୍ ଲଗାଇବା ସରିଲା। ଏଇଠି ମୁଁ ଇୟରିଂ ଚେଞ୍ଜ କରିଦେଲି ମୋର। ଆଉ ଏଇଠି ମୁଁ ମୋର ହେୟାର୍ ବି ସେଟ୍ କରିକି ଆସିଯାଇଥିଲି। ଆଉ ଏଇଠି ମୁଁ ଆଉ ଗୋଟେ କାନର ବି ପିନ୍ଧି ସାରିଲି। ଏବେ ମୁଁ ଏ ହାରଟା ପିନ୍ଧିବି। କେମିତି ହେଇଛି ତଳେ କମେଣ୍ଟ କରିବେ। ତାପରେ ଏଇଠି ମୁଁ ହାଇଲାଇଟର୍ ଆପ୍ଲାଏ କରିଦେବି ମୋ ଚିକ୍ ବୋନ୍ସରେ, ତାପରେ ମୋର ନୋଜ୍ରେ, ଆଉ ଓଠର ଉପରେ ଆଉ ତଳେ ବି ଟିକେ, ଆଉ ଆଇବ୍ରୋର ତଳେ ଯେଉଁଠି ମୁଁ ଲଗାଉଛି, ଆଉ ଆଇବ୍ରୋର ଉପରେ ବି ଟିକେ। ହାଇଲାଇଟର୍ଟା ଲଗେଇଲେ ଆପଣଙ୍କର ପୁରା ଫେସ୍ରେ ପୁରା ଗ୍ଲୋ ଆସିଯାଏ। ଏଇଠି ମୁଁ ମୋର ଆପଲ୍ ଅଫ୍ the ଚିକ୍ସରେ ବ୍ଲସ୍ ଲଗାଉଛି। ଆଉ ତାପରେ ମୁଁ ମୋର ହାତରେ ଏଇଭଳିଆ ବ୍ରେସଲେଟ୍ ପିନ୍ଧିଦେଲି। ତ କେମିତି ଲାଗୁଛି ଏଇଟା? ଏଇଠି ଆମର ମେକଅପ୍ ଲୁକ୍ଟି ସରିଲା। ଆଉ ମୋର ଲେହେଙ୍ଗାଟା କେମିତି ଅଛି କହିବେ, ଆଉ ମେକଅପ୍ ବି କେମିତି କଲି ସିଓର କହିବେ। ଏଇଟା ଗୋଟେ ବିଗିନର୍ସ ମେକଅପ୍, ତ ମୁଁ ବି ତ ବିଗିନର୍ସ, ତ ସେଥିପାଇଁ ଗୋଟେ ଟ୍ୟୁଟୋରିଆଲ୍ ଦେଇଦେଇଛି। ଆଉ କେମିତି ଲାଗିଲା ମୋ ଲେହେଙ୍ଗା, ଦୁପଟ୍ଟା ସବୁ କହିବେ, ଆଉ ମେକଅପ୍ଟା ବି କେମିତି ହେଇଥିଲା କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ମେକଅପ୍ ପରେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆଉଛି ଆପଣଙ୍କର ଇୟରିଂ, ନେକଲେସ୍, ବ୍ରେସଲେଟ୍, ଚୁଡ଼ି। ଆଉ ଏଠି ମୁଁ କମରପଟ୍ଟା ବି ଲଗେଇଥିଲି, କ'ଣ ପାଇଁ ମୁଁ ଲେହେଙ୍ଗା ପିନ୍ଧିଛି। ଆଉ ଆପଣ ପାଉଁଜି ପିନ୍ଧିବାର ବିଲକୁଲ ଭୁଲିବେନି। ମୁଁ ଦେଖେଇବାର ଭୁଲି ଯାଇଛି, ପିନ୍ଧିଥିଲି ମାତ୍ର, ତ ଆପଣ ମାତ୍ର ପିନ୍ଧିବାର ଭୁଲିବେନି। ତ କେମିତି ଲାଗିଲା ଲୁକ୍ଟି ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ବତେଇଦେବେ।
ତ ଆପଣଙ୍କୁ ଏ ବିଗିନର୍ସ ମେକଅପ୍ ଲୁକ୍ଟା କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ଯାଇ ଏ ଭିଡ଼ିଓକୁ ଯଦି ଦେଖୁଛନ୍ତି ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟା, ସେଥିପାଇଁ ଲାଇକ୍ କରିଦେବେ। ତା ସାଙ୍ଗରେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ଯଦି ଭିଡ଼ିଓଟା ଭଲ ଲାଗିଛି ତ ସେୟାର ବି କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସେଇଟା ସବସ୍କ୍ରାଇବ୍ କରିକି ତା ସାଇଡ଼୍ରେ ଯେଉଁ ବେଲ୍ ନୋଟିଫିକେସନ୍ ଆସିବ ସେଇଟାକୁ ପ୍ରେସ୍ କରିକି ଅଲ୍ରେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ମୁଁ ତ କହିଥିଲି ଆମର ରଜ ସିରିଜ୍ର ବହୁତ ବହୁତ ଭଲ ଭଲ ଭିଡ଼ିଓ ଯାକ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ। ଆଉ ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କର ନାଁ ବି ଆମର ଭିଡ଼ିଓରେ ଆସୁ, ତ ଏମିତି ହିଁ ସୁନ୍ଦର ସୁନ୍ଦର କମେଣ୍ଟ ଯାକ ଦିଅନ୍ତୁ। ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟ୍ୱିଟରରେ ଫଲୋ ଏବେ ଯାଏଁ କରୁନାହାନ୍ତି, ତ ସବୁ ଜାଗାରେ ୟୁଜର ନେମ୍ ଓଡ଼ିଆ ବ୍ଲଗର ଶର୍ମିଷ୍ଠା ହିଁ ଯାଇକି ସେଠି ଫଲୋ କରିଦେବେ। ଆଉ ଆମର ଆଇଡି ଟିକଟକ୍ରେ ବି ଅଛି, ସେଇଟାକୁ ବି ଆପଣ ଫଲୋ କରିଦେବେ। ଆଉ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ତ ଏତେ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମିଳୁଛି, ତ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଜିର ଭିଡ଼ିଓଟା ବାସ୍ ଏତିକି ହିଁ। ରଜ ସିରିଜ୍ର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଯାକ ଆସିବ, ତ ସବସ୍କ୍ରାଇବ୍ କରିକି ଯିବେ। ମୁଁ ପ୍ରତିକୃତି, ଆଉ ଆପଣମାନେ ଦେଖୁଛନ୍ତି ମୋ ମମିର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ ବାଏ ବାଏ, ନମସ୍କାର।